ପିମ୍ପୁଡ଼ି ଲାଗିଯାଇଛି। ଏତେ ପିମ୍ପୁଡ଼ି ହଠାତ୍ ସାଙ୍ଗେ ସାଙ୍ଗେ କୋଉଠୁ ବାହାରିବ ନା? ବାହୁବଲି ଯଦି ମୁଁ ନିଜେ ବ୍ୟାଗ କରିଥିଲି ହାଲକା ହାଲକା ସେଇଟା।
କହିକି ପଶି। ପାଣି ପୁରା ହେଉଛି, ତ ପାଣି ହେଇଛି। ତ ବାହାରର ଲୁକ୍ଟା ଦେଖନ୍ତୁ, ପୁରା କଲୋନୀ ଏରିଆ ଏଇଟା। ତ ସାଙ୍ଗମାନେ, ତ ଏବେ ଦେଖିପାରୁଥିବେ ମୁଁ ଏବେ କେଉଁଠି ଛିଡ଼ା ହେଇଛି, ମାନେ ଛାତ ଉପରକୁ ଆସିଛି, ଡ୍ରେସ୍ ଶୁଖେଇତେ ଆସିଥିଲି। ଆଉ ଆମେ ତ ନୂଆ ରୁମ୍କୁ ସିଫ୍ଟ ବି ହେଇଯାଇଛୁ। ତ କାଲି ଭିଡ଼ିଓ କରିହେଲାନି, କାରଣ କାଲି ମୋ ଦେହଟା ବହୁତ ଖରାପ ହେଇଗଲା, ତ ଭିଡ଼ିଓ କିଛି କରିହେଲାନି। ତ ସେଇଥିପାଇଁ ଆଜି ସକାଳୁ ଉଠିକି ଏବେ ଗାଧେଇକି, ଏବେ ହେଲାଣି 12ଟା ହେଲାଣି, ଏବେ ଗାଧେଇକି ଆସିଛି ଛାତ ଉପରୁ ବ୍ଲଗ୍ଟା କରିଦେ। ତ ନୂଆ ରୁମ୍କୁ ଆମେ ସିଫ୍ଟ କଲୁ କାଲି। ବହୁତ ମାନେ କାଲି ଖାଇବା ପିଇବା ବି ଠିକ୍ ନଥିଲା, ଦେହ ପା ସେଥିପାଇଁ ଅଧିକ ଖରାପ ହେଇଗଲା। ତା ପୂର୍ବ ଦିନ ବି ଜାଗର ଥିଲା ନା, ସେଦିନ ବି ଖାଇବା ପିଇବା ଠିକ୍ ନଥିଲା, ତ ସେଥିପାଇଁ ଦେହଟା ଅଧିକ ଖରାପ ହେଇଗଲା। ଆଉ ଏଇ କାଲି ଜିନିଷ ସବୁ ସିଫ୍ଟ କରିକି ସବୁ ଜିନିଷ ରଖିଲୁ। ତ ବହୁତ ଲେଟ୍ ହେଇଗଲା କାଲି, ମାନେ ସବୁ ଖାଉ ଖାଉ ବି କାଲି ଖାଇଲି ପୁରା ଲେଟ୍ରେ, ସେଥିପାଇଁ ଅଧିକ ଇଏ ଲେଟ୍ରେ ଖାଇନି ବୋଲି ଗ୍ୟାସ୍ ହେଇଗଲା ମୋର କାଲି, ମାନେ ଦେହ ଟୋଟାଲ୍ ଭଲ ଲାଗିଲାନି, ସେଥିପାଇଁ ବ୍ଲଗ୍ କରିପାରିଲିନି। ତ ଆଜିଠୁ ବ୍ଲଗ୍ ହିଁ ହେବ। ତ ଯେଉଁଦିନ ବ୍ଲଗ୍ ଆସ, ତ ସାଙ୍ଗମାନେ ଦେଖିପାରୁଥିବେ। ତ ଏବେ ଆଉ ଭିଡ଼ିଓଟା ବେଶୀ ଲଙ୍ଗ୍ କରିହେବନି, ତ ଏଇଠି ଶେଷ କରିଦିଏ। କାଲି ବାର୍ଥଡ଼େ ଭିଡ଼ିଓ ଅପଲୋଡ଼ ହେବ, କାଲି ବା ତା ପରଦିନ ଅପଲୋଡ଼ ହେଇପାରେ। ତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।